ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କରୋନା ଟେଷ୍ଟ ଆରମ୍ଭ। ପ୍ରାୟ ୩ ହଜାର ସେବାୟତ ଏବଂ ୨ ହଜାର ଅନ୍ୟ ଲୋକଙ୍କର ପରୀକ୍ଷା କରାଯିବ। ୧୪ ତାରିଖ ଯାଏଁ ଚାଲିବ ଏହି ଟେଷ୍ଟିଂ। ଆଜି ବାଘେଟିଆ ଧର୍ମଶାଳା ଏବଂ ସାନ ହିନ୍ଦୀ ସ୍କୁଲ ସମେତ ମାର୍କଣ୍ଡେଶ୍ୱର ସାହି ସ୍କୁଲରେ କରାଯାଉଛି ଟେଷ୍ଟ।
ବିଶେଷ ଭାବରେ ଯଦି କହିବା, ଆମେ ଯେଉଁଠି ଅଛୁ ସେଠି ଏ ଯେଉଁ ଟେଷ୍ଟ ଆରମ୍ଭ ହୋଇଛି, ଆପଣ ଦେଖିପାରୁଥିବେ କି ସେବାୟତମାନଙ୍କର ଆଜି ଦୈତାପତି ନିଯୋଗ ସଦସ୍ୟମାନେ ରହିଛନ୍ତି ଏବଂ ସେ ଟେଷ୍ଟ କରାଯାଉଛି। ନିଶ୍ଚିତ ଭାବେ ଦେଖୁଥିବେ, ସମସ୍ତଙ୍କୁ ଆଜି ଏ ତିନୋଟି କେନ୍ଦ୍ରରେ ପରୀକ୍ଷା କରାଯାଇଛି। ମେଡ଼ିକାଲ ଟିମ୍ ମଧ୍ୟ ଆସି ଯାଞ୍ଚ କରୁଛନ୍ତି। ତେବେ ବିଶେଷ ଭାବରେ ଏ ଟେଷ୍ଟ କାହିଁକି କରାଯାଉଛି ସେ ନେଇ ଜାଣିବା ପାଇଁ ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଅଛନ୍ତି। ଆଜ୍ଞା, ଯଦି କହିବା ତୃତୀୟ ପର୍ଯ୍ୟାୟ ଟେଷ୍ଟ ରଥଯାତ୍ରା ପରେ କ'ଣ ଆବଶ୍ୟକ ରହିଛି?
ନିଶ୍ଚିତ ଭାବରେ ଆମର ଗୋଟେ ଆମେ ନିଶ୍ଚିତ ଭାବରେ ଗୋଟେ ବାହାରକୁ ଆମେ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଇତ୍ୟାଦିରେ ଆମେ ସମସ୍ତେ ଯଦି ଅନ୍ୟମାନଙ୍କ ସାଙ୍ଗରେ ମିଶିଥିଲୁ, ସେଇଥିପାଇଁ ଆମେ ପ୍ରକୃତ ପକ୍ଷେ ଆମର ମୂଳ ଉଦ୍ଦେଶ୍ୟ, ଆମର ସାଧନ ଯେ ମୂଳ ଉଦ୍ଦେଶ୍ୟ ଆମର ଏହା ହେଉଛି ଯେ ଆମ ପରିବାରର ସୁରକ୍ଷା କରିବା ଆମର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଯେତେବେଳେ ବାହାରକୁ ଆସିଥିଲୁ, ଆମେ ତ ନିଶ୍ଚିତ ଭାବରେ ଆମେ ପରୀକ୍ଷା କରିକିରି ଆମେ 100% ଫିଟ୍ ହେଇଯିବା ନିଶ୍ଚିତ ଆବଶ୍ୟକତା ଏଥିରେ ରହିଛି।
ଦୈତାପତି ନିଯୋଗ ଏବଂ ବଡ଼ୁ ସୁଆର ନିଯୋଗ, ଏଇ ଦୁଇଟି ନିଯୋଗର ଆଜି ଟେଷ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଜଣଙ୍କର ଟେଷ୍ଟ ହେଲାଣି। ଏଇ ଟେଷ୍ଟର ଆବଶ୍ୟକତା ମଣିକିରି ସରକାର ନିଶ୍ଚୟ ଷ୍ଟେପ୍ ନେଇଛନ୍ତି। ଯେହେତୁ ରଥଯାତ୍ରା ସରିଲା, କାଳେ କିଏ ସେ ଭୁଲ ଭାଲ ହେଇଥିବ, କ'ଣ ହେଇଥିବ, ଆମ ପରିବାରଟା କେମିତି ସୁରକ୍ଷିତ ରହିବ, ଜଗନ୍ନାଥ ମନ୍ଦିର ସେବା ନୀତି ଯେମିତି ଭଲ ସୁଚାରୁ ରୂପେ ହେଇପାରିବ, ସେଥିରେ ଯେମିତି ବାଧା ନ ଆସିବ, ଏ ସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଆଜି ଏ ପ୍ରକାର ଟେଷ୍ଟ କରାଯାଉଛି। ଏ ଟେଷ୍ଟରେ ଆମେ ଟେଷ୍ଟ ଦେବା ସହିତ ଗୋଟେ ପରୋକ୍ଷରେ ଆମ ପରିବାର ଟେଷ୍ଟ ହେଉଛି, କାରଣ ଆମେ ଯେହେତୁ ଏଠୁ ରଥଯାତ୍ରା ପରେ ପରିବାର ସହିତ ଚଳୁଛୁ, ଯଦି ଆମର କିଛି ଭୁଲ ଭାଲ ଥିବ ତ ଅଟୋମେଟିକ୍ ପରିବାର ଡିଟେକ୍ଟ ହେବେ ଏବଂ ସେଥିପାଇଁ ଯାହା ବିଧି ବ୍ୟବସ୍ଥା କରାଯାଇପାରିବ କରାହେବ। ସେଥିପାଇଁ ଆମେ ସମସ୍ତେ ଉତ୍ସାହ ଆନନ୍ଦର ସହିତ ଆସି ପରୀକ୍ଷା ଦେଉଛୁ।
ରଥଯାତ୍ରା ସହିତ ସମ୍ପୃକ୍ତ ସମସ୍ତ ସେବାୟତ ସହିତ ଶ୍ରୀମନ୍ଦିର ଭିତରେ ଯେଉଁମାନେ ରହିଲେ ସମସ୍ତଙ୍କର ମଧ୍ୟ କୋଭିଡ଼ ଟେଷ୍ଟ ହେଉଛି। ପାଖାପାଖି ୫,୦୦୦ ଲୋକଙ୍କର ପରୀକ୍ଷା କରାଯିବ। ୧୪ ତାରିଖ ପର୍ଯ୍ୟନ୍ତ ଟେଷ୍ଟ କରାଯିବ ଏବଂ ଏଥିରୁ ବିଶେଷ ଭାବରେ ଏହା ଉପନୀତ ହେବ କି ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କିଭଳି ତାର ତର୍ଜମା କରାଯିବ, ଅନ୍ୟପଟେ ମନ୍ଦିରରେ ଆଗାମୀ ଦିନମାନଙ୍କରେ କିଭଳି ନୀତିକାନ୍ତିରେ ବିଶୃଙ୍ଖଳା ନ ସୃଷ୍ଟି ହୁଏ, କାରଣ କରୋନା ମହାମାରୀ ଯେଭଳି ବ୍ୟାପକ ରୂପ ଲାଗୁଛି, ତେଣୁ ତାହାକୁ କିଭଳି ପ୍ରତିହିତ କରାଯାଇପାରିବ, କରୋନା ସଂକ୍ରମଣ ଚେନ୍କୁ କିଭଳି ପ୍ରତିବନ୍ଧ କରାଯାଇପାରିବ, ଏହି ଟେଷ୍ଟ ସେଥିରୁ ସ୍ପଷ୍ଟ ପ୍ରମାଣିତ କରିପାରିବ।